ଆଉ ଆଜିକାଲି ୟୁଟ୍ୟୁବରେ ପିଲାମାନେ ଦେଖୁଛନ୍ତି ଆଉ କେମିତି ଲ୍ୟାଣ୍ଡିଂ କରୁଛନ୍ତି, କେମିତି ଟେକଅପ୍ କରୁଛନ୍ତି, ସେଟାକୁ ଆଇଡ଼ିଆ କରିବା ପାଇଁ ସେ ଜିଦି କରିଛି ଯେ ଜଳଖିଆ ଖାଇକରି ଆମେ ଆସିଛୁ ଆଉ ସେଟା ତାକୁ ଦେଖେଇକିରି ମୁଁ ତାକୁ ନେଇକି ଯିବି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଫୁଲବାଣୀ ଗସ୍ତରେ ଆସୁଛନ୍ତି। ଏନେଇ ବର୍ତ୍ତମାନ ଆମେ ଅଛୁ ଫୁଲବାଣୀର ଗୁଦାରି ଏୟାର ଷ୍ଟ୍ରିପ୍ରେ, ଯେଉଁଠିକି ମଲ୍ଲିକାର୍ଜୁନ ଖଡ଼ଗେ ଆଉ କିଛି ସମୟ ପରେ ଏଠି ଲ୍ୟାଣ୍ଡ କରିବେ ଏବଂ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯେଉଁ କଂଗ୍ରେସ ଦଳୀୟ କର୍ମୀମାନେ ରହିଛନ୍ତି, ସମସ୍ତେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଏଇ କଥା ଏଇଥିପାଇଁ କହୁଛୁ କାହିଁକିନା ଏମିତି ଜଣେ ଛାତ୍ର ଅଛନ୍ତି, ଏମିତି ଜଣେ ରହିଛନ୍ତି ଯିଏକି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ବିମାନରେ ଆସିବେ, ଯେଉଁ ହେଲିକପ୍ଟରରେ ଆସିବେ, ଏୟାରକ୍ରାଫ୍ଟରେ ଆସିବେ, ତାକୁ ଦେଖିବା ପାଇଁ ଦିନ 10ଟାରୁ ବାପା ତାଙ୍କ ପୁଅକୁ ନେଇକି ଆସିଛନ୍ତି। ଆଉ ପୁଅ ମଧ୍ୟ ଜିଦି କରୁଛନ୍ତି ଯେ ଯେମିତି ହେଉନା କାହିଁକି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହେଲିକପ୍ଟର ଯେଉଁ ତାଙ୍କ ସେ ଯେଉଁ ଆସିବେ, ସେ ଏୟାରକ୍ରାଫ୍ଟକୁ ଦେଖି ହିଁ ଯିବେ। ପାଖାପାଖି ଦିନ 10ଟାରୁ ବର୍ତ୍ତମାନ ବାଜି ସାରିଲାଣି 3:30, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବାପ ପୁଅ ରହିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ଯେଉଁ ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ଆସିବେ ତାକୁ ଦେଖିକି ଯିବେ। ଆମ ସହିତ ରହିଛନ୍ତି ଛାତ୍ର ଜଣକ, ଆମେ ପଚାରି ବୁଝିବା ଯେ ସେ କେତେବେଳୁ ଆସୁଛନ୍ତି। କ'ଣ କହିବ ବାବା, ତମେ କ'ଣ ପାଇଁ ଆସିଛ? ତମେ ତ କୌଣସି ଦଳୀୟ କର୍ମକର୍ତ୍ତା ନୁହଁ, ଛୋଟ ଛୁଆ, ପାଠ ପଢ଼ୁଛ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ମୁଁ ସିକ୍ସଥ କ୍ଲାସ୍ରେ ପାଠ ପଢ଼ୁଛି।
ଆଚ୍ଛା, ଏଇଠି ଯେଉଁ ଆସିଛ, ଏଇ ଯେଉଁ ଦେଖୁଛ, କ'ଣ ପାଇଁ ଆସିଛ କହିଲ?
ମଲ୍ଲିକାର୍ଜୁନ ଖଡ଼ଗେର ଏରୋପ୍ଲେନ୍ ଦେଖି ଆସିଛୁ।
ଆଚ୍ଛା, କେତେବେଳୁ ଆସିଲେଣି?
10ଟା।
କାହା ସହିତ ଆସିଛ?
ବାବାଙ୍କ ସହିତ।
ଆଚ୍ଛା, ଟାଣ ଖରାରେ ବାପାଙ୍କ ସହିତ ଦିନ 10ଟାରୁ ଆସିଛ, ବର୍ତ୍ତମାନ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଭୋକ ଲାଗୁନି? ଖରା ମାନେ ଖରା କାଟୁନି?
ନା, ଏବେ ନାହିଁ।
ହେଁ?
ଏବେ ନାହିଁ।
ଏ ଭୋକ ହଉନି?
ନା।
କ'ଣ ଖାଇକି ଆସିଥିଲ?
ଖାଇକି ଜଳଖିଆ ଖାଇକି ଆସିଥିଲି।
ଆଚ୍ଛା, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଯୋଗେଶ ବେହେରା, ଫୁଲବାଣୀ ବାସିନ୍ଦା, ଯିଏକି ସିକ୍ସଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଏବଂ ବାପାଙ୍କ ସହିତ ଆସିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ହେଲିକପ୍ଟର ଯେଉଁ ଆସିବ ତାକୁ ଦେଖିବା ପାଇଁ ଆସିଛନ୍ତି ଏବଂ ତାଙ୍କ ବାପା ରହିଛନ୍ତି। ଆମେ ତାଙ୍କୁ ପଚାର କ'ଣ କହିବେ, ପୁଅକୁ ନେଇକି ଆସିଛନ୍ତି ଦିନ 10ଟାରୁ, ସକାଳ 10ଟାରୁ, ବର୍ତ୍ତମାନ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଟାଣ ଖରାରେ ପୁଅକୁ ନେଇକି ଆସିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା, ପୁଅର ଟିକେ ଉଡ଼ାଜାହାଜ ଦେଖିବାର ଗୋଟେ ତା'ର ଆଗ୍ରହ, ବହୁତ ଆଗ୍ରହ। ସେଥିପାଇଁ ସେ ଦେଖିବାର ତା'ର ଲ୍ୟାଣ୍ଡିଂ ପ୍ରୋସେସ୍ ଆଉ ସେ ଆଜିକାଲି ୟୁଟ୍ୟୁବରେ ପିଲାମାନେ ଦେଖୁଛନ୍ତି ଆଉ କେମିତି ଲ୍ୟାଣ୍ଡିଂ କରୁଛନ୍ତି, କେମିତି ଟେକଅପ୍ କରୁଛନ୍ତି, ସେଟାକୁ ଆଇଡ଼ିଆ କରିବା ପାଇଁ ସେ ଜିଦି କରିଛି ଯେ ଜଳଖିଆ ଖାଇକରି ଆମେ ଆସିଛୁ ଆଉ ସେଟା ତାକୁ ଦେଖେଇକିରି ମୁଁ ତାକୁ ନେଇକି ଯିବି।
ଆଚ୍ଛା, ଆପଣ କ'ଣ ଅଛନ୍ତି କହିଲେ?
ମୁଁ ଆର୍ମି ରିଟାୟାର୍ଡ଼ ହେଇକରି ଅଛି। ଆଚ୍ଛା, ଗତ 2022ରେ ମୁଁ ରିଟାୟାର୍ଡ଼ ହେଇଛି। ଇଣ୍ଡିଆନ୍ ଆର୍ମିରେ ମୁଁ ସର୍ଭିସ୍ କରୁଥିଲି, ଜାମ୍ମୁ କାଶ୍ମୀରରେ ଡିପ୍ଲୟ ଥିଲି। ହଁ ସାର୍।
ଏ ପୁଅ ଦେଖିବ ତେଣୁକରି ତାକୁ ନେଇକି ଆସିଛନ୍ତି, ବହୁତ ସମୟ ହେଲାଣି।
ହଁ, ବହୁତ ସମୟ ହେଲା, 10ଟାରୁ ଆସିଛୁ, 4-5 ଘଣ୍ଟା ହେଇଗଲାଣି।
ପୁଅକୁ ଭୋକ ଲାଗୁନି ଆଜ୍ଞା?
ହଁ, ଖାଇଛନ୍ତି, ଜଳଖିଆ ଖାଇଛି। ଜଳଖିଆ ଖାଇଛି, ଏବେ ଦେଖିକିରି ଯିବୁ ଘରେ, ଭାତ ଖାଇବୁ।
ଯେତେ ସମୟ ହେଲେ ମଧ୍ୟ ଆପଣ ଦେଖିକି ଯିବେ?
ନିହାତି ଦେଖିକିରି ଯିବୁ।
ଆପଣଙ୍କ ନାଁଟା କ'ଣ କହିଲେ?
ଶମ୍ଭୁ ପ୍ରସାଦ ବେହେରା।
ଆପଣ ଶୁଣୁଥିଲେ ଶମ୍ଭୁ ପ୍ରସାଦ ବେହେରା, ଯିଏକି ଅବସର ପ୍ରାପ୍ତ ଯବାନ ଜଣକ, ତାଙ୍କ ପୁଅକୁ ନେଇକି ଆସିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଯେଉଁ ହେଲିକପ୍ଟର ଆସିବ ତାକୁ ଦେଖିବା ପାଇଁ ଦିନ ସକାଳ 10ଟାରୁ ଆସି ପହଞ୍ଚିଛନ୍ତି ଏବଂ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ରହିଛନ୍ତି ଏବଂ ପୁଅର ଯେଉଁ ଇଚ୍ଛା ଅଛି, ପୁଅର ଯେଉଁ ଆଶା ଅଛି, ତାକୁ କିଭଳି ପୂରଣ କରିବେ ସେଥିପାଇଁ ବାପା ଉଦ୍ୟମ କରୁଛନ୍ତି। ଫୁଲବାଣୀ ଗୁଦାରି ଏୟାର ଷ୍ଟ୍ରିପ୍ରୁ ଅଜିତ କୁମାର ନାୟକ, ଓଟିଭି।